ବାବୁ ଖେଳୁଛି। ଫ୍ରେଣ୍ଡସ୍, ଏବେ ମୁଁ ଖାଇବାକୁ ବି ଦେଇ ସାରିଲିଣି, ହଜବେଣ୍ଡ ବି ଖାଉଛନ୍ତି। ତ ସେ ଖାଇ ଦେଇକି ପଳେଇବେ ତାଙ୍କ କାମରେ। ଆଉ ଆଜି ସେ ଆଇଁଷ ଆଣିଛନ୍ତି, ସେ ଆଇଁଷ ଖାଇବେ, ତ ସେ ଖାଇଦିଅନ୍ତୁ। ମୁଁ ଏବେ ଦହିବରା ଖାଇବି। ଦହିବରା ବାଲା ଆସିଥିଲା, ତ ମୁଁ ଦହିବରା ଏବେ ରଖିଛି, ଦହିବରା ଖାଇବି। ସେ ଭାତ ଖାଇ ଦେଇକି ପଳେଇବେ, ମୁଁ ମୋ ପାଇଁ ରୋଷେଇ ପରେ କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଦହିବରା ନେଇକି ଆସିଲି। ତ ମୁଁ ସକାଳୁ କିଛି ଖାଇନି, ମୁଁ ଏଇ ଦହିବରା ଖାଇଦେବି ଏବେ, ତାପରେ ରୋଷେଇ କରିବି। ତ ହଜବେଣ୍ଡଙ୍କ ପାଇଁ ରୋଷେଇ କରିଦେଇଛି, ସେ ଏବେ ଖାଇଦେଇକି ଯାଉଛନ୍ତି। ଚାଲନ୍ତୁ, ମୁଁ ଏବେ ଦହିବରା ଖାଇଦିଏ।
ତ ମୁଁ ବି ଏବେ ଯାଉଛି ଖାଇବା ଷ୍ଟାର୍ଟ କରିଦିଏ। ତ ମୁଁ ସକାଳୁ ବି କିଛି ଖାଇନଥିଲି, ହଜବେଣ୍ଡଙ୍କ ପାଇଁ ତରତର କରିକି ମୁଁ ରୋଷେଇବାସ କଲି, ସେ ଯେହେତୁ ଡ୍ୟୁଟି ଯିବେ। ଆଉ ମୁଁ ଆପଣମାନଙ୍କ ସହିତ ସକାଳୁ ମର୍ଣ୍ଣିଂ ଭିଡ଼ିଓ ବି ସେୟାର କରିପାରିଲିନି। ଆଉ ଆ ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆସିବି। ତ ମୁଁ ଏବେ ଫଟାଫଟ ଖାଇଦିଏ, ଖାଇକି ପୁଣି ଯିବି ଗାଧେଇକି ଆସିବି, ଠାକୁର ପୂଜିବି, ମୋ ପାଇଁ ରୋଷେଇ କରିବି। ତାଙ୍କ ପାଇଁ ରୋଷେଇ କରିଦେଇଛି ଆଇଁଷ, ପୁଣି ମୋ ପାଇଁ ରୋଷେଇ ହେବ ସାଧାରେ। ତ ପିଆଜ ରସୁଣ ହେବ, ଯେହେତୁ ଆଇଁଷ ମୁଁ ଖାଉନି, ଚାରିଆଡ଼େ ଆଇଁଷ ହେଇଯାଇଛି। ମୁଁ ପୁଣି ଗ୍ୟାସ୍ ପୋଛାପୋଛି କରିକି ମୋ ପାଇଁ କରିବି। ତ ଦେଖିବା ଆଗକୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ମୋ ଆଜିର ବ୍ଲଗ୍ଟି ବହୁତ ଛୋଟ ବ୍ଲଗ୍ଟି ହେଇଯିବ। ତ ମୁଁ ସକାଳୁ ଦିନ ସାରା ଏତେ ଭଲରେ ବ୍ଲଗ୍, ମାନେ ଏତେ ସାରା ବ୍ଲଗ୍ ବନେଇ ପାରିନି। ତ ଆଜି ବହୁତ ଛୋଟ ବ୍ଲଗ୍ଟି ହେବ। ତ ଦେଖନ୍ତୁ, ମୁଁ ଏବେ ସଞ୍ଜବେଳେ ସନ୍ଧ୍ୟା ଦେଇଦେଇଛି ଠାକୁରଙ୍କୁ। ତ ମୁଁ ଏବେ ଯାଉଛି, ଟିକେ ଯିବି ପାର୍ଲର। ତ ଦେଖନ୍ତୁ, ମୋର ଆଇବ୍ରୋ ଅବସ୍ଥା କ'ଣ ହେଲାଣି, ତ ସବୁ ମୋଟା ମୋଟା ହେଇଗଲାଣି। ତ ମୁଁ ଯିବି ଟିକେ ପାର୍ଲର। ତ ଆପଣମାନେ ମୋ ଭିଡ଼ିଓଟି ଦେଖୁଥାନ୍ତୁ। ତ ମୁଁ ପାର୍ଲର ଗଲାବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇକି ଯିବି ପାର୍ଲର। ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି। ତ ଏବେ ମୁଁ ଯାଉଛି ପାର୍ଲର। ତ ଆଇବ୍ରୋ ସେପ୍ ଟିକେ କରିବି। ତ ଦେଖୁଛନ୍ତି ତ ଆପଣମାନେ, ତ କେମିତି ହେଇଗଲାଣି। ପାର୍ଲର ଯାଇନି ବୋଲି ବହୁତ ଦିନ ହେଲାଣି ଯାଇନି। ତ ନ୍ୟୁ ଇୟର୍ ବି ଭାବୁଥିଲି ଯିବି ବୋଲି, ଆଉ ଯାଇପାରିଲିନି। ତ ମୁଁ ଏବେ ଯାଉଛି ପାର୍ଲର। ତ ଆପଣମାନେ ବି ମୋ ସହିତ ରହିଥାନ୍ତୁ। ତ ମୁଁ ଏକୁଟିଆ ଯିବିନି, ତ ସେ ଭାଉଜ ଯିବେ ବୋଲି କହୁଛନ୍ତି। ତ ସେ ଭାଉଜଙ୍କର ମୋର ଯିବୁ, ଯେହେତୁ ପାର୍ଲରଟି ଆମ ଘର ପାଖରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଏବେ କବାଟଟା ବି ତାଲା ପକାଇଦିଏ। ଦେଖନ୍ତୁ, ତାଲା ନେଲି। ଛୁମ୍ ଛୁମ୍ ଛୁମ୍। ତ ଦେଖିପାରୁଥିବେ, ମୁଁ ଏବେ ତାଲା ପକାଇଦେଲି। ତ ଯାଏ। ଆସି ପହଞ୍ଚିଗଲି ଭାଉଜଙ୍କ ଘରେ। ତ ଭାବି, आ जाओ। ହଁ, 30ଟି। ତମକୁ କ'ଣ ଶୀତ କରୁଛି? ମୁଁ ଆସିନାହାନ୍ତି, ମୁଁ କହିଲି ସେ ଆସିଲେ ବୋଲି। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଭାଉଜଙ୍କର ମୋର ପାର୍ଲର। ତ ଆମେ ପହଞ୍ଚିଗଲୁ ଏବେ ପାର୍ଲର। ତ ପାର୍ଲର ବୋର୍ଡ଼ ବି ଉପରେ ମରା ହେଇଛି, ତ ଲାଇଟ୍ ନାହିଁ। ଚାଲିଲୁ ଆମେ। ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଏବେ ପାର୍ଲର। ତ ଯାଉଛି ଆଇବ୍ରୋ ସେପ୍ କରିବି।
ତ ଫ୍ରେଣ୍ଡସ୍, ମୁଁ ଏବେ ବସି ପଡ଼ିଲି ଆଇବ୍ରୋ ସେପ୍ କରିବା ପାଇଁ। ଆଉ ମୁଁ ବି ବହୁତ ଦିନ ପରେ ଆଇବ୍ରୋ ସେପ୍ କରୁଛି। ମୋ ଆଇବ୍ରୋ ବି ବହୁତ ମୋଟା ହେଇଗଲାଣି, ତ ଏବେ ବହୁତ ବି କାଟିବ। ତ ସେ ଏବେ ମୋ ଆଇବ୍ରୋରେ ପାଉଡ଼ର ଲଗେଇ ଦେଉଛନ୍ତି। ତ ସିଏ ବି ହସୁଥିଲେ, କହୁଥିଲେ ବ୍ଲଗ୍ ଭିଡ଼ିଓ ବନାଉଛ କି? ମୁଁ କହିଲି ହଁ। ତ କହୁଛନ୍ତି ମୋତେ ଟିକେ ଶିଖେଇଦେବ କେମିତି କ'ଣ ବନାଉଛ। ଆଉ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ପାର୍ଲରଟେ। ତ ସେ ଦିଦି କରୁଛନ୍ତି ଆଇବ୍ରୋ ସେପ୍, ତ ତାଙ୍କ ପାଖରେ ମୁଁ ପଳେଇ ଆସେ। ତ ଯେହେତୁ ଆମ ଘର ପାଖରେ ଆଉ ଭଲ ବି ଆଇବ୍ରୋ ସେପ୍ କରନ୍ତି, ସେଥିପାଇଁ ମୁଁ କୁଆଡ଼େ ଯାଏନି, ମୁଁ ତାଙ୍କ ପାଖରେ ହିଁ ଆଇବ୍ରୋ ସେପ୍ କରେ। ଭଲ ଆଇବ୍ରୋ ସେପ୍, ତାପରେ ଫେସିଆଲ୍ ହେରିକା ସବୁ ଭଲ କରନ୍ତି। ଆଉ ମୁଁ ତ ଫେସିଆଲ୍ ହେରିକା ଥରେ କରିଥିଲି, ଆଉ କରିନି।
ଆଉ ଆଇବ୍ରୋ ସେପ୍ ବେଶୀ କରେ ଦିଦିଙ୍କ ପାଖରେ। ତ ଏଇ ଦିଦି ଭଲ ବି ଆଇବ୍ରୋ ସେପ୍ କରନ୍ତି। ତ ଦେଖନ୍ତୁ, ତାଙ୍କ ପାର୍ଲର ଭିତର ପୁରା ଛୋଟ ଛୋଟିଆ ପାର୍ଲର ଭିତରଟା। ମୋ ପରେ ଏବେ ଆଉ ଗୋଟେ ଭାଉଜ ବି ବସିଗଲେ କରିବା ପାଇଁ। ମୋର ସରିଲାଣି, ତ ସେ ଭାଉଜଙ୍କର ସରିଲେ ଆମେ ପୁଣି ଯିବୁ। ତ ମୁଁ ଆଉ ସେ ଭାଉଜ ଆସିଥିଲୁ, ପୁଣି ଆଉ ଗୋଟେ ଭାଉଜ ଆସିଲେ, ତ ଆମେ ମିଶିକି ତିନି ଜଣ ଏକାଥରେ ପଳେଇବୁ। ତ ଦେଖନ୍ତୁ, ମୁଁ ଅଇନାରେ। ପାର୍ଲର କାମ ସରିଲା, ତ ଏବେ ଆମେ ଚାଲିଲୁ।
ମାନେ ଦେଖନ୍ତୁ, ଏଇଠି ମୁଁ ଟିକି ଝିଅ ଘରକୁ ଆଇଲି। ତ ଏଇଠି ତାଙ୍କ ଭାଇ ଖେଳୁଛି। ଏରେ ହେଇ, ଜରି ପୁରେଇ ଦେଇଛି ମୁହଁରେ। ଦେଖନ୍ତୁ, ଜରି ପୁରେଇ ଦେଇ କାଢି ପାରୁନି।
ଖାଇବାକୁ ମୁଁ କଣ ନା ମାଉଁସ। ମୁଁ କହିଲି, କିଏ ଦେବ? ନା ଦାଦା, ଆମ ଦାଦା କଥା କହୁଛି। ସବୁବେଳେ
ନାଇଁ, ଦେବେନି।
କହିବ ଦାଦାକୁ କିଏ ଦେଲା? ନା ଦାଦାକୁ।
ଦାଦା ନୁ।
ଏଇ ଯୋଉ ଛୁଟି ହେଇନଥିଲା, ଦେହ ଖରାପ ହେଲା।
ନାଚୁଛି।
ଆଉ ସେ କାନ୍ଦିଲା ହେଇଗଲା। ମୁଁ କହିଲି, କାନ୍ଦୁଛୁ କାହିଁ? କହିଲି ଦେହ ଖରାପ ଯିବା କଥା।
ଅଧିକ ହେଇଯିବ ତାଙ୍କୁ ପିଲାମାନଙ୍କୁ।
ନାଇଁ, ପୁତୁରାର ପୂଜା ଅଛି ମାର୍ଚ୍ଚ ମାସରେ, ଜନ୍ମଦିନ ପୂଜା। ପରୀକ୍ଷା କେବେ କଣ ଯିବା ନ ଯିବା ତାର କଣ ଆଉ ଠିକ।
ବାବୁନୁ ନାଚୁଛ? କହିଦେଲ।
ହଁ, ଏଇ ତ।
ପରୀକ୍ଷା କଣ
ସାଙ୍ଗମାନେ, ମୁଁ ନାଚୁଛି।
ଯୋଉ ମାସିକିଆ ପରୀକ୍ଷା ଫେବୃଆରୀରେ ପୁଣି ଅଛି।
ତମେ ଗୋଟେ ଭିଡିଓ କରିଦଉନ ମୋର।
ପୁଣି
ନାଚୁଛି।
ଆଉ ସେଇ 10 ଥର ଆସିକିରି ସେଇଠୁ
ବାବୁନୁ ଖେଲୁଛି।
ମୁଁ ପାଣି ପିଇବ କଣ କରିବ?
ଆମ ରୋଷେଇ ବାସ ନାଇଁ, ଘର ନାଇଁ, ଘର ନାଇଁ।
ତ ଫ୍ରେଣ୍ଡସ୍, ମୁଁ ତାଙ୍କ ଘରୁ ଆସିଲା ପରେ ଦୋକାନରୁ ଆସିଲି।
ମୁଁ ଫାଇନାଲି ଘରେ ପହଞ୍ଚିଗଲି। ତ ଆସିଲା ବେଳେ ଯେତେକ ଜିନିଷ ସବୁ କିଣିକି ଆଣିଲି ଘର ପାଇଁ, ତ ସରିଯାଇଥିଲା, ଆଣିବାକୁ ଯାଇଥିଲି। ତ ଆସିଲା ବେଳେ ଭାବିଲି ନେଇକି ପଳାଏ ଏକାଥରେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖୁଛି କ'ଣ କ'ଣ ଆଜି ଆଣିଲି। ତ ଏତକ ଜିନିଷ ସରିଯାଇଥିଲା। ଚାଲନ୍ତୁ, ଏଠି ଠାକୁରଙ୍କ ଧୂପକାଠି ସରିଯାଇଥିଲା, ତ ଧୂପକାଠି ଦୁଇଟା ଆଣିଲି। ଆଉ ବିସ୍କୁଟ ବି ନଥିଲା, ବିସ୍କୁଟ, କୁରକୁରି, ମ୍ୟାଗି ଆଉ ଚାହାପତି, ଜିରା, ଚକୋଲେଟ୍ ଆଉ ଚୁଡ଼ା, ଏତକ ଜିନିଷ ଆଣିବାକୁ ଯାଇଥିଲି। ତ ଇଏ ବି ମ୍ୟାଗି ଖାଲି ଅଛି। ତ ଏତକ ଜିନିଷ ନଥିଲା, ସରିଯାଇଥିଲା, ଆଣିବାକୁ ଯାଇଥିଲି। ତ ଯାଇଥିଲି ତ ସିଆଡ଼େ ପାର୍ଲର, ତ ଆସିଲା ବେଳେ ଦୋକାନ ବାଟରେ ତ ମୁଁ କହିଲି ନାଇଁ, ନେଇଯାଏ ଏକାଥରେ। ତ ଚାଲନ୍ତୁ, ମୁଁ ଏବେ ବସିକି ଟିକେ କୁରକୁରି ଖାଏ, ଭୋକ ଲାଗିଲାଣି। ତ ଫ୍ରେଣ୍ଡ, ମୁଁ ଏବେ ବସିକି କୁରକୁରି ଖାଏ, ମୋତେ ଭୋକ ବି ଲାଗିଲାଣି। ତ ସନ୍ଧ୍ୟାବେଳେ କିଛି ଖାଇନି, ଆଉ ମୁଁ ଖାଇଦିଏ କୁରକୁରି। ତ ଆପଣମାନେ ବି ଆସନ୍ତୁ ଖାଇବେ। ତ ଫ୍ରେଣ୍ଡସ୍, ମୁଁ ରାତି ଖାଇବା ବି ଏବେ ମୋର କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଦିନରେ ତ ଆପଣମାନଙ୍କୁ ସେୟାର କରିପାରିଲିନି, ରାତିରେ ବି ଆପଣମାନଙ୍କ ସହିତ କ'ଣ ସେୟାର କରିବି? ଦିନରେ ଯାହା କରିଥିଲି ଆଉ ସେଇଗୁଡ଼ା ଥିଲା। ତ ଦିନରେ ମୁଁ ଛୁଇଁ ଆଳୁ ଭାଜିଥିଲି, ଡାଲି କରିଥିଲି। ତ ଖାଲି ଛୁଇଁ ଆଳୁ ଭଜା ଥିଲା, ମୁଁ ଖାଲି ରୁଟି କରିଦେଇଥିଲି, ରାତିରେ ଖାଇ ଦେଇଥିଲି। ଯେହେତୁ ମୁଁ ଏକୁଟିଆ ଖାଇବି, ଆଉ ଆପଣମାନଙ୍କ ସହିତ ସେୟାର କଲିନି। ଆଉ ହଜବେଣ୍ଡ ତ ସିଆଡ଼େ ଖାଇବେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଭଲ ଲାଗେ ତ please like, comment, share, subscribe କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଯେଉଁ ପାର୍ଲର, ଦେଖନ୍ତୁ ଆଇବ୍ରୋ ସେପ୍ କରିଦେଇଛନ୍ତି। କେମିତି ଲାଗୁଛି ଆଇବ୍ରୋ ସେପ୍? ତ ବହୁତ ବି ବଡ଼ ବଡ଼ ହେଇଯାଇଥିଲା ଆଇବ୍ରୋ, ଆଉ ସେପ୍ କରିକି ପଳେଇ ଆସିଲି। ଯେହେତୁ ପରଦିନ ହେଉଛି ସଂକ୍ରାନ୍ତି, ଆଉ ମୁଁ କହିଲି ଯେହେତୁ ମକର ସଂକ୍ରାନ୍ତି ଟିକେ କରିଦେବା, ନହେଲେ ନ୍ୟୁ ଇୟର୍ରୁ ମୁଁ କରିନଥିଲି।
ଭଲ ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଛି, ମୋତେ କମେଣ୍ଟରେ ଟିକେ ଜଣାନ୍ତୁ ସେପ୍ଟା ଭଲ ହେଇଛି ନା ନାହିଁ। ତ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ତ ଏବେ ବାଜିଲାଣି 11ଟା ବାଜିଗଲାଣି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।